ନିଜକେ ଏସପିଜି ମୁଖିଆ କହିକରି ଭିନ୍ ଭିନ୍ ରାଜ୍ୟେ ବୁଲୁଥିଲା ଆର୍ ଅଏସ କରୁଥିଲା। ବଡ଼ ବଡ଼ ହୋଟେଲରେ ରହୁଥିଲା, ଭଲ୍ ଭଲ୍ ଖାନା ଖାଉଥିଲା। ପୁଲିସ ଆଏଖ୍ଥି ଧୂଇଲ୍ ଦେଇକରି ଚକମା ଦେଖାଉଥିବାର ଏନ୍ତା ଗୁଟେ ଦୁର୍ବୃତ୍ତକେ ଆଏଜ୍ ଏରେଷ୍ଟ କରବାର ଥି ସଫଳ ହେଇଛେ ରାଉରକେଲା ଉଦିତ ନଗର ପୋଲିସ୍। କେନ୍ତା ତାହାକେ ଧରା ହେଲା, ଇ ବାବଦେ ଅୟତକା ସୂଚନା ଦେଉଛନ୍ ଆମର ପ୍ରତିନିଧି ପବନ ତିୱାରୀ।
କେ ଏସପିଜି ଚିଫ୍ କହିକରି ପୁରା ଭାରତର ଭିନ୍ନ ଭିନ୍ନ ରାଜ୍ୟରେ ବହୁତଟେ ହୋଟେଲ ହଉ କି ଦୁକାନ ହଉ, ସବୁଠାନେ ଚୁନା ଲଗାଉଥିଲା। ତାର ଦିମାଗକେ ମାନବାକେ ପଡ଼ବା। ଯେନ୍ତା ହିସାବେ ସେ ଲୋକଙ୍କୁ ଠକୁଥିଲା, ୟୁପିଆଇରେ ପେମେଣ୍ଟ ଦଉଥିଲା, ଆଉ କିନ୍ତୁ ସେ ପେମେଣ୍ଟଟା ସକ୍ସେସଫୁଲ ନାଇଁ ହେଉଥାଇ। ଆକାଉଣ୍ଟ ଯାହାର ଆକାଉଣ୍ଟକେ ପଇସା ପଠଉଥିଲା, ସେନକେ ପଇସା ନାଇଁ ପହଞ୍ଚି ପାରୁଥାଇ। ଆର୍ ବଡ଼ ବଡ଼ ହୋଟେଲ ଯେନ୍ତା ତାଜ ହୋଟେଲ ହଉ, ମେଫେୟାର ହୋଟେଲ ହଉ, ଜାମଶେଦପୁର କିଛି ବଡ଼ ହୋଟେଲ, ଏଇ ସବୁ ବଡ଼ ବଡ଼ ହୋଟେଲରେ ରହୁଥିଲା, ଦାମୀ ହୋଟେଲରେ ରହୁଥିଲା, ଦାମୀ ଖାନା ଖାଉଥିଲା, ଦାମୀ ଜିନିଷ ପିନ୍ଧୁଥିଲା। ଇ ନେଇକି ଆମେ ଆଲୋଚନା କର୍ମା। ଆମର ସାଙ୍ଗେ ଯେନ୍ ଅଛନ୍ ଡିଏସ୍ପି ଅଛନ୍ ଅମରେନ୍ଦ୍ର ଷଣ୍ଢ ଅଛନ୍, ତାଙ୍କ ପ୍ରତିକ୍ରିୟା ନେମା ଯେ ସାର୍ କାଣା କହିବା ଲାଗି ଚାହିଁବେ, ଯେହେତୁ ଆଜି ଏତ୍କି ବଡ଼ ଗୋଟେ ଘଟଣାଟା ପର୍ଦ୍ଦାଫାଶ କରିଛନ୍, ଆପଣ କେନ୍ତା ଜାଣିବାକୁ ପାଇଲେ ଯେ ଇ ଲୋକଟା ଏସପିଜି କମାଣ୍ଡର ବା ଏସପିଜି ଚିଫ୍ କହି ଠକୁଥିଲା ଲୋକକୁ?
ନାଇଁ, ସେ ଯେତେବେଳେ ମେଫେୟାର ଇନ୍କୁ ଚେକ୍ ଇନ୍ କରିବା ପାଇଁ ଯାଇଥିଲା ରାଉରକେଲାରେ, ସେ ସମୟରେ ସେ ନିଜକୁ ପରିଚିତ କରିଥିଲା ଯେ ମୁଁ ଏନ୍ଏସ୍ଜି କମାଣ୍ଡୋ ବୋଲିକି, ଆଉ କାଉଣ୍ଟର ରିସେପସନିଷ୍ଟକୁ ସେ କନଭିନ୍ସ କରିଦେଇଥିଲା ଆଉ ରେକର୍ଡିଂ 9,000 ଟଙ୍କାର ୟୁପିଆଇରେ ସେ ପେମେଣ୍ଟ କରିଥିଲା।
ଆଜ୍ଞା, ତ ଏ ଯୋଉ ନିଜକୁ ଯେନ୍ ଏସପିଜି ଚିଫ୍ ବୋଲିକି କହୁଥିଲା, ବୋଲେ ସମକୁ ତ ଚୁନା ଲଗେଇଛେ, ଟିଟିନୁ ଧରିକରି ହୋଟେଲ ହଉ, ଖାନା ହଉ, ଦାମୀ ଜିନିଷ ବି ତାଠାରୁ ଆପଣମାନେ ପାଇଛନ୍।
ହଁ, ତା ପାଖରୁ ବର୍ତ୍ତମାନ ସୁଦ୍ଧା କିଛି ଦାମୀ branded cloth, readymade cloth, watches, glass, sunglass ଆଉ ଏପରି କିଛି ଆର୍ଟିକଲ୍ସ ତାଠୁ ଆମେ ବର୍ତ୍ତମାନ ପାଇଛୁ। ଆଉ ସେ ବିଭିନ୍ନ ଜାଗାରୁ ସେ ଜିନିଷ ଖରିଦ କରିଥିଲା ଆଉ ସେଇ ୟୁପିଆଇ ଟ୍ରିକ୍ ମାଧ୍ୟମରେ ସେ ପେମେଣ୍ଟ କରିଥିଲି ବୋଲି ଡିସକ୍ଲୋଜ୍ କରୁଛି, ଯୋଉଟାକି ବର୍ତ୍ତମାନ ତଦନ୍ତାଧୀନ ଅଛି।
ଆଜ୍ଞା, ସେ କେତୋଟି ଜାଗାରେ ହୋଟେଲରେ ରହିଛି, ଯୋଉ ଦାମୀ ହୋଟେଲ ତାଜ ହଉ, ମେଫେୟାର, କେତେଟା ଜାଗା ହୋଟେଲ ଏବେ ପୋଲିସ ଯାହା ତଦନ୍ତ କରିପାଇଛି, ପୋଲିସ ତଦନ୍ତ ଅନୁସାରେ କ'ଣ କ'ଣ ସବୁ ପୋଲିସ ଏପର୍ଯ୍ୟନ୍ତ ପାଇଛି ତାଠାରୁ ତଥ୍ୟ?
ପ୍ରାଥମିକ ସୂଚନା ଅନୁଯାୟୀ ଆମ ପାଖରେ ଏବେ ଖବର ଅଛି ଯେ ସେ ରାଞ୍ଚିରେ ରହିଥିଲା, ଟାଟାରେ ରହିଥିଲା, ମ୍ୟାରିଅଟ୍ରେ, ତାଜ ଇନ୍ରେ ରହିଥିଲି ବୋଲି କହୁଛି, ଆଉ ସେଇଟା ଆମେ ଭେରିଫାଏ କରୁଛୁ।
ଆଜ୍ଞା, ତାହେଲେ ଗୋଟେ ଚୋର ବା ଏକ ନୂଆ ଷ୍ଟାଇଲର ଠକୁଛି, ମାନେ ସେ କହୁଛି ଏସପିଜି ଚିଫ୍ ବୋଲି କହୁଛି, କିନ୍ତୁ ସବୁ ହୋଟେଲରେ ରହୁଛି, ଦାମୀ ଜିନିଷ ପିନ୍ଧୁଛି, ଦାମୀ ଜିନିଷ ଖାଉଛି, ଦାମୀ ହୋଟେଲରେ ରହୁଛି।
ହଁ, ଏ ଅଭିଯୋଗର ଆମେ ବର୍ତ୍ତମାନ ତଦନ୍ତ କରୁଛୁ ଆଉ ସେ ନିଜକୁ ନିଜେ ପରିଚିତ କରୁଛି, ବିଭିନ୍ନ ଜାଗାରେ ନିଜକୁ ଗୋଟେ ଏନ୍ଏସ୍ଜି କମାଣ୍ଡୋ ବୋଲି କହି ପରିଚିତ କରୁଛି। ଆଉ ତା ପାଖରୁ ଜୁତା ଆଉ ଅଦର ଆର୍ଟିକଲ୍ସ ମଧ୍ୟ ଆମେ ବର୍ତ୍ତମାନ ପାଇଛୁ, ଏଇଟା ଭେରିଫାଏ କରୁଛୁ, ମୁକଦ୍ଦମାଟା ତଦନ୍ତାଧୀନ ଅଛି।
ନିଶ୍ଚିତ ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଡିଏସ୍ପି ଯେନ୍ ଥିଲେ ଅମରେନ୍ଦ୍ର ଷଣ୍ଢ, ତାଙ୍କର କହିବାର କଥା ଥିଲା ଯେ ଗୋଟେ ଲୋକଟେ ତାର ଦିମାଗ କେନ୍ତା ଇଏ କରିଥିଲା ଆର୍ ସେ ଦିମାଗର ଚାଲାକିରେ କେତେ ବଡ଼ ଚାଲାକି କରି କରି ସେ ହୋଟେଲ ମାନଙ୍କୁ ରହୁଥିଲା, ହୋଟେଲ ମାନଙ୍କୁ ୟୁପିଆଇରେ ପେମେଣ୍ଟ କରୁଥିଲା, ସେ ପେମେଣ୍ଟ ସେ ହୋଟେଲ ପାଖକେ ନାଇଁ ଯାଇପାରୁଥାଇ। ସେନ୍ତା ଦୁକାନ ମାନଙ୍କୁ ଯାଉଥିଲା, ଯେନ୍ ୟୁପିଆଇ ପେମେଣ୍ଟ କରବାର ବାହାନାରେ ସେ ଏନ୍ତା ଗୋଟେ ଦିମାଗ ଲଗାଉଥିଲା ଯେନ୍ଥିରେ ୟୁପିଆଇ ପେମେଣ୍ଟ ସକ୍ସେସ୍ ଦେଖାଉଥିଲା, କିନ୍ତୁ ପଇସା ତାଙ୍କର ପାଖକେ ନାଇଁ ପହଞ୍ଚୁଥାଇ। ଆର୍ ଅଲଗା ଅଲଗା ଜାଗାରେ ଏସପିଜି ଚିଫ୍, ଏନ୍ଏସ୍ଜି କମାଣ୍ଡୋ ଏନ୍ତା କରି ବହୁତଟେ କଥା କହି କରି ସେ ଲୋକମାନଙ୍କୁ ଭୁତଉଥିଲା, ଠକୁଥିଲା, ଡରଉଥିଲା। ତେବେ ଏନ୍ତା ଗୋଟେ ଘଟଣାର ପର୍ଦ୍ଦାଫାଶ କରିଛେ ଉଦିତ ନଗର ଥାନା ପୋଲିସ। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସାଙ୍ଗେ ପବନ ତିୱାରୀ, ଓଟିଭି।